ସମ୍ଭାଳି ପାରିବନି ମୋହନ୍ ମାଝୀ। ଏ ବାହାଦୁର ଦେଖାନି, ରଙ୍ଗ ବୋଳନି, ରଙ୍ଗ ଛଡେଇ ଦେବୁ। ଏ ଘୋର ଅନ୍ୟାୟ କରାହେଇଛି। ଏ ଡବଲ ଇଞ୍ଜିନ ସରକାର, ଏ ମୋଦି, ଏ ମୋହନ୍, ଇଏ କ'ଣ? ହଁ, ଏ senior leader, international leader ବିଜୁ ପଟ୍ଟନାୟକ ପୂଜା କରିବା କଥା ତମର, ତମେ ଏଇ ପୂଜା କରୁଛ? ହଁ, ପୋଡ଼ି ଦେଇଛ ପାଟଣାଗଡ଼ରେ। ୟା ପୂର୍ବରୁ ଚାରି ଜାଗା ରଙ୍ଗ ବୋଳିଲଣି, ଭାଙ୍ଗିଲଣି। ଏଗୁଡ଼ା ଘୋର ଅନ୍ୟାୟ ହେଉଛି, ଅତି ଅନ୍ୟାୟ ହେଉଛି, ସମ୍ଭାଳି ପାରିବନି ମୋହନ୍ ମାଝୀ। ଏ ବାହାଦୁର ଦେଖାନି, ରଙ୍ଗ ବୋଳନି, ରଙ୍ଗ ଛଡେଇ ଦେବୁ। ଏଟା ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ। ଏଭଳିଆ ସେ ଷ୍ଟାଚୁକୁ ପୋଡ଼ିଦେବା, ଭାଙ୍ଗିଦେବା, ରଙ୍ଗ ବୋଳିଦେବା, ଏଗୁଡ଼ାକ କରିବା ଅତି କଳଙ୍କିତ। ତେଣୁ ମୁଁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି।
ସେଇଟା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନ ମଣ୍ଡଳୀରେ।
ଏଗୁଡ଼ାକ ଅତି ଅନ୍ୟାୟ। କନକ ତ ବଢ଼ିଆ ଲୋକ, ଭଦ୍ର ଲୋକ, ସେ କେବେ କାମ କରିବେନି। କିନ୍ତୁ ତାଙ୍କ ବିଜେପି କର୍ମୀ କରିଛନ୍ତି, ଛୋଟଲୋଗିରି କାମ କରିଛନ୍ତି, ଅତି ଶସ୍ତା କାମ କରିଛନ୍ତି, ନିନ୍ଦନୀୟ କାମ କରିଛନ୍ତି। ଏଭଳିଆ ହେବା ଉଚିତ ନୁହଁ।
ଗତ କିଛି ଦିନ ତଳେ ମାହାଙ୍ଗାରେ ତାଙ୍କ ମୂର୍ତ୍ତିର ମୁଣ୍ଡ
ସେଇଭଳିଆ ତାଙ୍କ ମୁଣ୍ଡକୁ ଭାଙ୍ଗି ଦିଆଯାଇଥିଲା। ଆଉ ଗୋଟେ ଜାଗାରେ ରଙ୍ଗ, ଭୁବନେଶ୍ୱର ରଙ୍ଗ ବୋଳି ଦିଆଯାଇଛି, ତାଙ୍କର ହଳଦିଆ ରଙ୍ଗ ବୋଳି ଦିଆଯାଇଛି। ଏଗୁଡ଼ା କ'ଣ ଡ୍ରାମା? ତେବେ କ'ଣ ଚିରଦିନ ରହିବ? ଆଜି ମୁଁ ଏଇନା ଆଉଛି ଜଟଣୀରୁ, ଆପଣମାନଙ୍କ ଜରିଆରେ ଜଣେଇ ଦେବା ପାଇଁ ଚାହେଁ। ଆମର ଭକ୍ତ ଦାସ ଡାକରା ଦେଇଥିଲେ ନାରୀ ନିର୍ଯାତନା ଉପରେ ଗୋଟେ ନାରୀ ରାଲି କରିକି ମୁଁ ଏଇନା ଫେରୁ ଜଟଣୀ ବ୍ଲକ ଘେରାଉ କରି। ହଜାର ହଜାର ନାରୀ, ଆପଣଙ୍କ ମିଡ଼ିଆ ମାନେ ସେଠିକାର ଯାଇଥିଲେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଆମେ ଶାନ୍ତ। ଆମ ସଭାପତି କହିଥିଲେ, ଭକ୍ତ ଦାସ ଶାନ୍ତିରେ କରିବ, ଅଶାନ୍ତିକି ପ୍ରଶ୍ରୟ ଦେବନି। ଆମେ ଶାନ୍ତରେ ଗଲୁ। ପୋଲିସ ଆମକୁ କୌଣସି ମିସବିହେଭ୍ କରିନି, କିନ୍ତୁ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ନେଇଥିଲେ, କାଳେ କ'ଣ ହେବ ବୋଲି, କାଳେ ବ୍ଲକ ପୋଡ଼ି ଫୋଡ଼ି ହେବ। ଏ ବ୍ଲକ ଆମର, ସେ ବ୍ଲକ ଫର୍ଣ୍ଣିଚର ଆମର। ତମେ ଆଜି ଅଛ, କାଲି ନଥିବ, ଆମ ବ୍ଲକ ଥିବ। ଏ ଜନସାଧାରଣ କାମ କରୁଛି ବ୍ଲକ, ଏ ବିଡ଼ିଓ ଆମର, ଏ କର୍ମଚାରୀ ଆମର। ଆମେ ଯିବୁ ବିଡ଼ିଓ ବାଡ଼େଇବା ପାଇଁ? ଆମେ ଯିବୁ ଅଫିସ ପୋଡ଼ାଜଳା କରିବା ପାଇଁ? କେବେ ନୁହଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆମେ ଡିମାଣ୍ଡ କରି ଦିନରେ ମଶାଲ ଜାଳିକି, ହେ ମଲା ସରକାର, ହେ ପୋଲା ସରକାର, ହେ ଅନ୍ଧ ସରକାର, ଦିନରେ ତମକୁ ମଶାଲ ଦେଖେଇଲୁ, ଜାଳିକିରି ଦେଖାଉଛୁ। ଯେଉଁ 16,076 ମହିଳାଙ୍କ ପତ୍ତା ମିଳୁନି, ଖୋଜିକି କାଢ଼। 362 ମହିଳାଙ୍କୁ ରେପ୍ କରି ମର୍ଡ଼ର ହେଇଛି, କିଏ ମର୍ଡ଼ର କରିଛି, କିଏ ରେପ୍ କରିଛି, ଜେଲକୁ ପଠା। 92ଟା ଝିଅ, କୁମାରୀ ଝିଅ ହଷ୍ଟେଲରେ ରହିଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଛ, କିଏ ପ୍ରେଗନେଣ୍ଟ କରିଛି ବାହାର କର ଏବଂ ନାରୀକି ସୁରକ୍ଷା ଦିଅ। ଏଇନା ଦାବିପତ୍ର ଦେଇ ଜଟଣୀ ବ୍ଲକରେ ମୁଁ ଫେରୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।